କୃଷି ଓ କୃଷକଙ୍କର ନିରନ୍ତର ହେବ ବିକାଶ। ଆମ ଦେଶ ଏବଂ ରାଜ୍ୟ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ। ଦେଶ ବଢ଼ିବା ସହିତ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଚାଷୀ ଭାଇଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଚାଷୀ ଭାଇ ମୁହଁରେ ଚେନାଏ ହସ ଫୁଟିବ। ଆସନ୍ତୁ ଏହି ମହତ୍ଵ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳର ଉପଯୋଗ ଆମର ଚାଷୀ ଭାଇମାନେ କରୁଛନ୍ତି। ଏହାକୁ ଉପଯୋଗ କରି ଆମ ଚାଷୀ ଭାଇମାନେ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। କାହିଁକିନା ଏସବୁ ନୂଆ ଜ୍ଞାନକୌଶଳ, ଉନ୍ନତ କିସମ, ଉନ୍ନତ ପଦ୍ଧତିର ବ୍ୟବହାର ଫଳରେ ଉତ୍ପାଦନ ଅଧିକ ହେଉଛି, ଯାହାଫଳରେ ଆମ ଚାଷୀ ଭାଇମାନେ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରି ଅଧିକରୁ ଅଧିକ ଲାଭ ମଧ୍ୟ ପାଉଛନ୍ତି। ଆମ ଚାଷୀ ଭାଇଙ୍କୁ ସେହିସବୁ କୃଷି ସମ୍ବନ୍ଧିତ ତଥ୍ୟ ଜଣାଇବା ଏବଂ ବଜାରର ଯେଉଁ କୃଷି ସମ୍ପର୍କିତ ଦର ରହିଛି ତାକୁ ମଧ୍ୟ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ନଡ଼ିଆ ଚାଷ ପାଇଁ ପ୍ରୋତ୍ସାହନ, ଜଳବାୟୁ ପରିବର୍ତ୍ତନ ଓ ମାଛ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ମଟର କିସମ ଆର୍କେଲ, ବିହନ ବିଶୋଧନ ଯନ୍ତ୍ର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ନାରିକେଳ ଉନ୍ନୟନ ବୋର୍ଡ ପକ୍ଷରୁ ନଡ଼ିଆ ଚାଷ ପାଇଁ କୃଷକମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। କ୍ଷେତ୍ର ସମ୍ପ୍ରସାରଣ ଯୋଜନାରେ 1 ହେକ୍ଟର ଜମିରେ 175ଟି ନଡ଼ିଆ ଗଛ ଥିଲେ କୋଡ଼ା ଖୁସା ଓ ବଗିଚାର ଯତ୍ନ ପାଇଁ 40,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ନଡ଼ିଆ ବଗିଚାର ରକ୍ଷଣାବେକ୍ଷଣ ପାଇଁ 24,000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। କ୍ଷେତ୍ର ପ୍ରଦର୍ଶନ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। ଚାଷୀ ଭାଇମାନେ ଏହିସବୁ ସହାୟତାର ସୁଯୋଗ ନେଇ ନଡ଼ିଆ ଚାଷ କଲେ ନିଶ୍ଚୟ ଅଧିକ ଆୟ କରିପାରିବେ। ନଡ଼ିଆ ଗଛ ଲଗାଇବା ପରେ ଗଛ ବଡ଼ ହେବା ପର୍ଯ୍ୟନ୍ତ ଅନ୍ତ ଚାଷ କରି ମଧ୍ୟ ସେମାନେ ସେ ବାବଦରେ ଭଲ ଆୟ କରିପାରିବେ।
ଯଦି ନଡ଼ିଆ ଗଛ ସେମାନେ 7.5 ମିଟର ଏବଂ 7.5 ମିଟର ଦୂରତାରେ ଯଦି 175ଟି ଗଛ ରଖିକି ସେମାନେ ନଡ଼ିଆ ଚାଷ ଫସଲ କରୁଛନ୍ତି, ତାହେଲେ ଗୋଟେ ହେକ୍ଟର ପ୍ରତି ସେମାନେ ପାଉଛନ୍ତି ପ୍ରାୟ ସେମାନଙ୍କର ହେଉଛି 40,000 ଟଙ୍କା। ଗୋଟେ ବଗିଚା ରହିଛି, ଯେଉଁମାନଙ୍କର ନଡ଼ିଆ ଗଛ ରହିଛି, ସେଥିରେ ସେମାନେ ଯଦି ଟିକେ ଗଛ ମୂଳରେ କୋଡ଼ାଖୁସା କରି ସାର ଦେଉଛନ୍ତି ଏବଂ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସେମାନଙ୍କୁ 24,000 ଟଙ୍କାର ଅନୁଦାନ ଦିଆଯାଉଛି। ଯେଉଁ ବଗିଚା ଯେଉଁମାନଙ୍କର ଅଛି, ନଡ଼ିଆ ଗଛ ବଗିଚା ରହିଛି, ସେମାନଙ୍କର ଗଛ କାଟିବା ପାଇଁ ଏବଂ ଗଛ ଲଗାଇବା ପାଇଁ ଉଭୟ ପାଇଁ ସେମାନଙ୍କୁ ପଇସା ଦିଆଯାଉଛି। ଗୋଟିଏ ଗଛ ପିଛା ସେମାନେ କାଟିବା ପାଇଁକି 1000 ଟଙ୍କା ପାଉଛନ୍ତି, ଆଉ ଗୋଟିଏ ଗଛ ନୂଆ ଗଛ ଲଗାଇବା ପାଇଁକି 42 ଟଙ୍କା ମିଳୁଛି।
ବିଶ୍ୱ ତାପନ ଯୋଗୁଁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ତେବେ ମାଛ ଚାଷ ଉପରେ ଏହାର ସୁପ୍ରଭାବ ପଡ଼ିଛି, କାରଣ ମାଛ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ 7ରୁ 8 ମାସ ଧରି ଉତ୍ତାପର ପ୍ରଭାବ ଯୋଗୁଁ ମାଛମାନେ ଭଲ ବଢ଼ିପାରୁଛନ୍ତି। ସେମାନଙ୍କୁ ପ୍ରାୟତଃ ଅନେକ ରୋଗ ହେଉନାହିଁ। ଜଳର ପିଏଚ୍ ଠିକ୍ ରହୁଥିବାରୁ ଉଭୟ ପ୍ରାକୃତିକ ଓ କୃତ୍ରିମ ଖାଦ୍ୟ ଖାଇ ମାଛମାନେ ଭଲ ବଢ଼ୁଛନ୍ତି। ଅନ୍ୟପକ୍ଷରେ ମାଛମାନଙ୍କର ପ୍ରଜନନ ସମୟ ମଧ୍ୟ ବଦଳିବାରେ ଲାଗିଛି। ମଇ ଓ ଜୁନ୍ ମାସକୁ ଅପେକ୍ଷା ନକରି ଅନ୍ୟ ସମୟରେ ମଧ୍ୟ ପ୍ରଜନନ କରାଯାଇ ଯାଆଁଳ ଉତ୍ପାଦନ ହୋଇପାରୁଛି। ଏହା ମାଛ ଚାଷୀମାନଙ୍କୁ ବେଶ୍ ସହାୟତା କରୁଛି।
ବିଶ୍ୱ ତାପାୟନର ପ୍ରଭାବରେ ବର୍ତ୍ତମାନ ମାଛଙ୍କର ଯେଉଁ ଉତ୍ପାଦନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଜଳଜ ପରିବେଶର ଉତ୍ତାପ ଯଦି ବଢ଼ିଲା, ତାହେଲେ ମାଛଙ୍କ ଶରୀରର ଉତ୍ତାପ ମଧ୍ୟ ଅଧିକା ରହିବ ଏବଂ ତାଙ୍କର ଯେଉଁ ଦୈନନ୍ଦିନ ଶାରୀରିକ କ୍ରିୟା ସେଇଟା ମଧ୍ୟ ତ୍ୱରାନ୍ୱିତ ହେବ। ତଦ୍ୱାରା ମାଛଙ୍କୁ ଅଧିକା ଭୋକ ଲାଗିବ ଏବଂ ଆମେ ଖତ ସାର ପକାଇକି ଯାହା ବି ପ୍ରାକୃତିକ ଖାଦ୍ୟ ପାଣିରେ ସୃଷ୍ଟି କରିଥିବା ଯେଉଁଟା ତାକୁ ଖାଇକିରି ମାଛ ଅଧିକା ହଜମ କରିଥାଏ ଏବଂ ଶୀଘ୍ର ଶୀଘ୍ର ତା'ର ଶରୀରର ବୃଦ୍ଧି ଘଟିଥାଏ। ତେଣୁ ଏଇ ଯେଉଁ ବିଶ୍ୱ ତାପାୟନ ବା ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ମାଛ ଚାଷରେ ଏଇ ଲାଭଟାକୁ ସମସ୍ତ ଚାଷୀ ଭାଇମାନେ ନେବା ଉଚିତ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାମାନେ ବେଶ୍ ସଫଳତା ହାସଲ କରିପାରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ଅହଲ୍ୟା ଦଳାଇ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରେ ତାଙ୍କର ଘର। ହର୍ଷ ଟ୍ରଷ୍ଟ ପକ୍ଷରୁ ସହାୟତା ପାଇ ଏବେ ବର୍ଷର ବିଭିନ୍ନ ସମୟରେ ଚାଷବାସ କରି ସେ ସଫଳତା ପାଇଛନ୍ତି।
ସବୁ ମା ମାନେ ମିଶି ପନିପରିବା ଫସଲ ପାଇଁ ଚାରା ପକାଉଛନ୍ତି ଏବଂ ଏକାଠି ଫସଲ ଚାଷ କରୁଛନ୍ତି। ଜଳସେଚନର ବ୍ୟବସ୍ଥା ମିଳିଥିବାରୁ ସେମାନେ ଶୀତ ଓ ଗ୍ରୀଷ୍ମ ଋତୁରେ ମଧ୍ୟ ପନିପରିବା ଫସଲ ଚାଷ କରିପାରୁଛନ୍ତି। ନିଜେ ଉତ୍ପାଦିତ ଫସଲ ବିକ୍ରି କରି ଭଲ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ହର୍ଷ ଟ୍ରଷ୍ଟ ଆମକୁ ସାହାଯ୍ୟ କଲେ। ସାହାଯ୍ୟ କରିବା ଯୋଗୁରୁ ପାଣି ଟିକେ ସୁବିଧା ହେଲା। ପାଣି ଟିକେ ସୁବିଧା ହେଲା ଯୋଗୁରୁ ଆଜ୍ଞା ଆମେ ଚାଷ କରିପାରିଲୁ। ସବୁ ମା' ମାନେ ମିଶିକିରି ଗୋଟେ ହେଇକିରି ଆମେ ଏକତା ହେଇକି ଗୋଟେ ଚେରା ପକାଉଛୁ। ମରିଚ ଲଗେଇଛି, ବିନ୍ସ ଲଗେଇଛି, ଆଉ ଟମାଟୋ ଲଗେଇଛି, ଆଉ ଫୁଲକୋବି ଲାଗିଛି, ଆଉ ସୂର୍ଯ୍ୟମୁଖୀ ଲାଗିଛି, ମକା ଲାଗିଛି, ଆଉ ଲଗା ହେଇଛି ଆଜ୍ଞା ତରଭୁଜ ଲଗା ହେଇଛି, କାନ୍ଦୁଲ ଲଗା ହେଇଛି। ବୁଲି ବୁଲି ଆମେ ନିଜେ ସେ ଜିନିଷକୁ ଆମେ ବିକ୍ରି କରୁଛୁ। ଆଶା କରୁଛି ଆଜ୍ଞା 30,000 ପାଇବି ବୋଲି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମଟର କିସମ ଆର୍କେଲ। ମୁଗ, ବିରି ତଥା ଅନ୍ୟାନ୍ୟ ଫସଲ ବୁଣିବା ପୂର୍ବରୁ ବିଶୋଧନ ପାଇଁ ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏବେ ରବି ଫସଲ ଆରମ୍ଭ ସମୟରୁ ତୁରନ୍ତ ଫସଲ ବୀମା କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ ଏହା 16 ଲକ୍ଷ ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବାର ଅନୁମାନ କରାଯାଇଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 19 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କଟକ 18 ଓ 32, ସମ୍ବଲପୁର 16 ଓ 30 ଏବଂ ବ୍ରହ୍ମପୁର ସର୍ବନିମ୍ନ 22 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। କୃଷି ପରାମର୍ଶ: ବାଇଗଣ ଓ ଭେଣ୍ଡି ଫସଲରୁ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ଏକର ପ୍ରତି 70 ଗ୍ରାମ ସ୍ପିନୋସାଡ୍ ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏଠାରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଟମାଟୋର ବଜାର ଦର: ଅନୁଗୁଳରେ ଟମାଟୋ କ୍ୱିଣ୍ଟାଲ ପ୍ରତି 1500ରୁ 2500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ପାରଳାଖେମୁଣ୍ଡିରେ 1900ରୁ 2100 ଟଙ୍କା ରହିଛି। ତେବେ ବାରିପଦାରେ ଟମାଟୋ କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଶ୍ରୀଫଳ, ଶୁଭଫଳ ବା ନଡ଼ିଆ ପ୍ରାୟ ବାହାଘର, ଭୋଜିଭାତ ଏ ସବୁଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ନଡ଼ିଆକୁ ବ୍ୟବହାର କରାଯାଇଥାଏ। ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ନଡ଼ିଆ ଗଛ ହେଉ କିମ୍ବା ନଡ଼ିଆରୁ ମଧ୍ୟ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଏ। ବିଶେଷ କରି କୁଟୀର ଶିଳ୍ପ କରୁଥିବା ଯେଉଁ ଲୋକମାନେ, ସେମାନେ ଏହାକୁ ବ୍ୟବହାର କରିଥାନ୍ତି ଏବଂ କିଛି ପଇସା ମଧ୍ୟ ଆୟ କରିଥାନ୍ତି। ତା ସହିତ ଚାଷୀମାନେ ମଧ୍ୟ ନଡ଼ିଆ ଫସଲ କରି କିଛି ନା କିଛି ଆୟ କରିଥାନ୍ତି। ଚାଷୀମାନେ ଯେତେବେଳେ ନଡ଼ିଆ ଫସଲ ଚାଷ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେ ଦିଗ ସମ୍ପର୍କରେ ସେମାନେ ଜାଣିବା ଦରକାର ଏବଂ ଯତ୍ନବାନ ହେବା ଦରକାର। ସେମାନଙ୍କ ପାଇଁ ଏ ଉପସ୍ଥାପନା ଦେଖନ୍ତୁ।
ନଡ଼ିଆ ଚାଷ କରିବା ପାଇଁ ହେଲେ ଆପଣ ପ୍ରଥମତଃ ନଡ଼ିଆର ଯତ୍ନ ନେବାକୁ ପଡ଼ିବ। ଆପଣ ବେଶୀ ମୁଖ୍ୟତଃ ଆପଣ ସାର ଠିକ୍ ଟାଇମ୍ରେ ସାର ଦେବାକୁ ପଡ଼ିଥାଏ। ଆଉ ଯତ୍ନ, ଗୋଟେ ନଡ଼ିଆ ଗଛ 60 ଲିଟର ପାଣି ଦରକାର ପଡ଼ିଥାଏ। ଆଉ ଯଦି ଡ୍ରିପ୍ ସିଷ୍ଟମ୍ କରୁଛନ୍ତି, 30 ଲିଟର ପାଣି ଦରକାର ପଡ଼ିଥାଏ। ଏବଂ ଘାସ ସେଥିପ୍ରତି ଯତ୍ନ ନେବାକୁ ପଡ଼ିବ। ଆପଣ ଯେପରି ତାର ବେସିନ୍ଟାକୁ ସବୁବେଳେ, ମନ୍ଦାକୁ ସବୁବେଳେ ଘାସମୁକ୍ତ ରଖିବେ। ଏଇସବୁ ଦିଗରେ ଯତ୍ନ ନେବାକୁ ଆପଣଙ୍କୁ ପଡ଼ିବ। ଏବଂ ତା ସହିତ କନ୍ଦାର ଯତ୍ନ ନେବେ, ଯେମିତି କନ୍ଦାରେ ଅନାବନା ପତ୍ର କି ଆପଣ ମୂଷା ଘର ନ କରେ, ସେଥିପ୍ରତି କନ୍ଦା ସବୁବେଳେ ସଫା ରଖୁଥିବେ। ତ ଆମର ସାର ଯେଉଁ ନଡ଼ିଆ ଗଛରେ 6 5 4 ବର୍ଷରୁ ଉର୍ଦ୍ଧ୍ୱ ଗଛରେ କେଜିଏ ୟୁରିଆ, 2 କେଜି ସୁପର, 2 କେଜି ପଟାସ ପଡ଼ିଥାଏ। ତାର ଏକ ତୃତୀୟାଂଶ ଭାଗ ବର୍ଷା ଆରମ୍ଭର ଜୁନ୍ ମାସରେ ପଡ଼ିଥାଏ, ଯେମିତିକି 350 ଗ୍ରାମ ୟୁରିଆ, 700 ସୁପର, 700 ପଟାସ ପଡ଼ିଥାଏ। ତାର ଅବଶିଷ୍ଟାଂଶ ପଡ଼ିଥାଏ ସେପ୍ଟେମ୍ବର ଅକ୍ଟୋବର ମାସରେ, ବର୍ଷା ଯେତେବେଳେ ଆମର ସରିଯାଏ। ତ ସେଇ ଟାଇମ୍ରେ ବାକି 700 ଗ୍ରାମ ୟୁରିଆ, 1300 ଗ୍ରାମ ସୁପର, 1300 ଗ୍ରାମ ପଟାସ ଆପଣ ବେସିନ୍ କରିବେ। ତ ଗୋଟେ ବଡ଼ ଗଛର ବେସିନ୍ ଆପଣ 6 ଫୁଟ ମନ୍ଦା କରିବେ। 6 ଫୁଟ ମନ୍ଦାର ଆପଣ ପ୍ରଥମ 3 ଫୁଟ ଛାଡ଼ି ଦେଇକି ବାକି 3 ଫୁଟରେ ଆପଣ 20 ସେଣ୍ଟିମିଟର ଗଭୀରରେ 3 ଫୁଟ ଚଉଡ଼ାର ମନ୍ଦା କରିବେ ଭଲ ସେଠି ଗାଡ଼ ଖୋଳିକି। ସେଥିରେ ଆପଣଙ୍କର ଖତ 10ରୁ 15 20 କେଜି ଖତ ପକାଇବେ, ସଢ଼ା ଗୋବର ଖତ ପକାଇବେ। ଆଉ ବାକି ଯେଉଁ ପରିମାଣର ସାର କହିଲି, ସେଇ ପରିମାଣ ସାର ଦେଇକି ତାକୁ ଖୁସେଇ ଦେଇକି ପାଣି ଦେଇଦେବେ। ତ ଇଏ ରହିଲା, ଆପଣ ଜାଣିଲେ କେମିତି ଆମେ ସାର ପ୍ରୟୋଗ କରିବା। ତ ଏବେ ଯେହେତୁ ବର୍ଷା ସରିଯାଇଛି, ଆପଣ ଗଛର କନ୍ଦା ବି ବହୁତ ପତ୍ର ଲାଗିକି ବଢ଼ିକି କିଛି ସଫା କରିବାକୁ ପଡ଼ିଥାଏ। ତେଣୁ ବର୍ଷକୁ ଦୁଇଥର କନ୍ଦା ସଫା କରିବାକୁ ପଡ଼ିଥାଏ। ଆପଣ ଯେତେବେଳେ ଫଳ ତୋଳୁଛନ୍ତି, ସେଇ ଟାଇମ୍ରେ କନ୍ଦା ସଫା କରିଦେବାଟା ଭଲ। ଯଦି କରି ହେଇନାହିଁ, ତ ବର୍ଷା ପରେ ପରେ ଆପଣ କନ୍ଦା ସଫା କରିଦିଅନ୍ତୁ। କନ୍ଦା ପତ୍ର ସଫା କରିଦେଲେ ପତ୍ର ଟିକେ ଫାଙ୍କା ରହିବ, ଆଉ ସେଥିରେ ଆପଣଙ୍କର ଭଲ ଚଅଁର ବି ଆସିବ, ଭଲ ଅମଳ ହେଇପାରିବ। ତ ଆମର ବର୍ଷା ପରେ ପରେ ଆମେ ମଲଚିଂ କରିବାକୁ ପଡ଼ିଥାଏ ମୃତ୍ତିକାର ଆର୍ଦ୍ରତା ବଜାୟ ରଖିବା ପାଇଁ। ସେଥିପାଇଁ ଆପଣ ନଡ଼ିଆ ଗଛର ନଡ଼ିଆ ଯେଉଁ ବାହୁଙ୍ଗା ପଡ଼ୁଛି, ସେଇ ବାହୁଙ୍ଗାକୁ କାଟିକି ଆପଣ ପକାଇ ପାରିବେ, କିମ୍ବା କତାକୁ ଆପଣ ମଲଚିଂ ଭାବରେ ବ୍ୟବହାର କରିବେ। ଗୋଟେ କତା ଆପଣ ମଲଚିଂ କଲେ ଆପଣ ସେଇଟା 4ରୁ 5 ବର୍ଷ ଲାଗିଯାଏ ତାକୁ ସଢ଼ିବାକୁ। ତା ସହିତ ଆପଣ ସେଥିରେ ପଟାସ ବି ସେଥିରେ ଯେଉଁ କତାରେ ଥିବ, ସିଏ ବି ମାଟିରେ ମିଶିବ। ଏତେ ଦ୍ୱାରା କରିବା ଦ୍ୱାରା ଆପଣ ଏକରେ ତ ମୃତ୍ତିକାର ଆର୍ଦ୍ରତା ବଜାୟ ରହିଲା, ତା ସହିତ ଆପଣ ମୃତ୍ତିକାର ଉର୍ବରତା ବଢ଼ିବ। ଆଉ ତାପରେ ସେ ଘାସ ହେଉଥିଲା, ଅନାବନା ଘାସ ଉଠି ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି ସିଏ ଖାଇଯାଉଥିଲା, ତ ସେସବୁ ଅସୁବିଧା ହେବନି। ତ ଏଇଭଳିଆ ବହୁତ ପ୍ରକାର ମୃତ୍ତିକାକୁ ଆପଣ ସୁବିଧା ମିଳିପାରିଥାଏ। ନଡ଼ିଆ ଗଛଟି 25 ଫୁଟରେ 25 ଫୁଟରେ ଲାଗେ, ବ୍ୟବଧାନ ଲାଗିଥାଏ। ତ ତାପରେ ଆପଣ 25 ଫୁଟରେ 25 ଫୁଟ ଆପଣ ମାପିକି ମାର୍କ କରିଦେବେ କେଉଁ ଜାଗାରେ ଗଛ ଲଗାଇବେ। ତାପରେ ଆପଣ ସେ ମାର୍କ ଯେଉଁ ଜାଗାରେ କରିଥିବେ 25 ଫୁଟରେ 25 ଫୁଟ, ସେଠି ଆପଣ ଗାତ ଖୋଳିବାକୁ ପଡ଼ିଥାଏ 3 ଫୁଟରେ 3 ଫୁଟରେ 3 ଫୁଟ, 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା, 3 ଫୁଟ ଗଭୀର। ଯେପରି ନଡ଼ିଆଟି ଯେପରି ନଡ଼ିଆ ଠାରୁ 2 ଆଙ୍ଗୁଳି ଯାଏଁ ଆପଣ ତାକୁ ପୋତିଦେବେ। କିନ୍ତୁ ଲଗାଇବା ପୂର୍ବରୁ ଆପଣ ଯେଉଁ ଚାରାଟି ଆଣୁଛନ୍ତି, ସେଇଟା ଗୋଟେ ଭଲ ଚାରା ହେଇଥିବା ଦରକାର। ତ କେମିତି ଜାଣିବେ ଆପଣ ଭଲ ଚାରା? ତ ଗୋଟେ ଭଲ ଚାରା 9ରୁ 12 ମାସ ମଧ୍ୟରେ ହେଇଥିବା ଦରକାର ବୟସ ତା'ର, ଆଉ 5ରୁ 6 ଫୁଟ ଉଚ୍ଚତା ହେଇଥିବା ଦରକାର। ସେଥିରୁ 4ରୁ 6ଟା ପତ୍ର, ଭଲ ପତ୍ର ଥିବା ଦରକାର, ଆଉ ଏବଂ ଗୋଟେ ପତ୍ର ଯଦି ଖଡ଼ିକା ଫିଟି ଯାଇଛି, ସେ ଆହୁରି ଉତ୍ତମ। ଆଉ ଗଛର ଗଣ୍ଡିଟି ଆପଣ ଦେଖିବେ, ହାତରେ ମାପିବେ, 10ରୁ 15 ସେଣ୍ଟିମିଟର ମିନିମମ୍ ହେଇଥିବା ଦରକାର। ତ ଇଏ ହେଲା ଉନ୍ନତ ମାନର ଚାରା। ତ ଆପଣ ଯଦି ନଡ଼ିଆ ଗଛ ଲଗାଉଛନ୍ତି, ତା ଭିତରେ ଆପଣ ଅନ୍ତଃଫସଲ କରନ୍ତୁ। ତ ଆଉ ଗୋଟେ ରହିଲା ଭ୍ୟାଲୁ ଆଡ଼ିସନ୍ ରହୁଛି। ନଡ଼ିଆ ଭିତରୁ ଆପଣ ତାର ନଡ଼ିଆ କେକ୍ କରିପାରିବେ, ତାର ଆଇସ୍କ୍ରିମ୍ ବନିପାରୁଛି, ତାର ବିସ୍କିଟ୍ ବନିପାରୁଛି। ତା ଛଡ଼ା ନଡ଼ିଆ ଏକ ଏପରି ଗଛ କି ଯାହା ଆପଣ ପତ୍ର ଠାରୁ ମୂଳ ଚେର ଯାଏଁ ସବୁ ଉପକାରିତା। ଫଳ ତ ପଇଡ଼ ଆପଣଙ୍କର ବହୁତ ହିତକାରୀ ହୋଇଥାଏ, କାରଣ ସେଥିରେ ଆମର ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟିଫଙ୍ଗାଲ, ଇମ୍ୟୁନିଟି ବି ବଢ଼େଇଥାଏ। ତା ଛଡ଼ା ପଇଡ଼ ଛଡ଼ା ଆପଣ ଯେଉଁ ରହୁଛି ବାହୁଙ୍ଗା, ଚଅଁର, ଚଅଁରରୁ ଆପଣ ଚିନି ତିଆରି କରିପାରିବେ, ଗୁଡ଼ ତିଆରି କରିପାରିବେ। ନଡ଼ିଆ ଏକ ଲାଭଜନକ ଫସଲ। ଏଥିରୁ ଆମେ ନଡ଼ିଆ ଫସଲ କରିବା ଦ୍ୱାରା ଆମେ ଆମର ଯେଉଁ ଆୟ ଅଛି, ତାକୁ 2 ଗୁଣିତ 3 ଗୁଣିତରୁ ବି ଅଧିକ ଆମେ କରିପାରିବା।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆପଣମାନେ ଛତୁ ଚାଷ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଥିବେ। ବିଶେଷ କରି ସରକାରଙ୍କ ପକ୍ଷରୁ ମଧ୍ୟ ଚାଷୀ ଭାଇମାନଙ୍କୁ ଛତୁ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। ଚାଷୀ ଭାଇମାନେ ଛତୁ ଚାଷ କରିକି ବର୍ତ୍ତମାନ ଲାଭବାନ ମଧ୍ୟ ହେଉଛନ୍ତି। ଧିଙ୍ଗିରି ଛତୁ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବେଶ ଲାଭବାନ ହୋଇପାରୁଛନ୍ତି। ଆସନ୍ତୁ ଆଜି ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟି ଦେଖିବା।
ଓଡ଼ିଶାରେ ସାଧାରଣତଃ ଦୁଇ ପ୍ରକାର ଛତୁ ଚାଷ କରାଯାଇଥାଏ। ଗୋଟିଏ ହେଲା ପାଳ ଛତୁ ଚାଷ ଏବଂ ଧିଙ୍ଗିରି ଛତୁ ଚାଷ। ଧିଙ୍ଗିରି ଛତୁ ଚାଷ ସାଧାରଣ ଭାବରେ ନଭେମ୍ବର ମାସ ଠାରୁ ମାର୍ଚ୍ଚ ଫେବୃଆରୀ ମାସ ପର୍ଯ୍ୟନ୍ତ 4 ମାସ ଚାଷ କରାଯାଏ। ଏହାକୁ ଚାଷ କରିବା ପାଇଁ 20ରୁ 30 ଡିଗ୍ରୀ ତାପମାତ୍ରା ଦରକାର ଏବଂ ବାୟୁମଣ୍ଡଳ ଆର୍ଦ୍ରତା ଶତକଡ଼ା ହାରାହାରି 80ରୁ 85 ଭାଗ ରହିବା ଦରକାର ଏବଂ ନଡ଼ାର ଆର୍ଦ୍ରତା 55ରୁ 60 ଭାଗ ରହିବା ଦରକାର। ଏଇ ଚାଷ ପାଇଁ ସାଧାରଣ ଭାବରେ ଏଇ ଯେଉଁ ଧିଙ୍ଗିରି ଛତୁ ଚାଷ ଯେଉଁକି ଆମର ଶୀତଦିନେ ଚାଷ କରାଯାଏ, ଯେକୌଣସି କୃଷି ଆବର୍ଜନାରେ ଆମେ ଚାଷ କରିବା। କୃଷି ଆବର୍ଜନା ମାନେ ଧାନ ଚାଷ କଲା ପରେ ଯେଉଁ ନଡ଼ା ବାହାରେ ବା ଯେକୌଣସି ତୈଳବୀଜ ଚାଷ କଲା ପରେ ତାର ଯେଉଁ ଡାଙ୍ଗି ବାହାରେ, କଦଳୀ ଗଛର ଯେଉଁ ପତ୍ର, ଶୁଖିଲା ପତ୍ର, ଯେକୌଣସି କୃଷି ଆବର୍ଜନାରେ ଆମେ ତାକୁ ଚାଷ କରାଯାଇପାରିବା। ଏହାର ଚାଷ ପ୍ରଣାଳୀ ପାଇଁ ଆମେ ଯାକୁ ଯଦି ବ୍ୟବସାୟିକ ଭିତରେ କରିବା, ତାହେଲେ ଧାନ ନଡ଼ାକୁ ଆମେ ଯେତେବେଳେ ତାକୁ ଭଲ ନଡ଼ା ସଂଗ୍ରହ କରିବା, 3-4 ମାସର ନଡ଼ା, ଧଳା ମୂଳିଆ ନଡ଼ା, ମୋଟା ମୂଳ ହୋଇଥିବା ଦରକାର। ସେ ନଡ଼ାକୁ ସଂଗ୍ରହ କରି ତାର ଉପର ପର୍ସନ୍ ତାକୁ ଉପର ଭାଗ ତାକୁ କାଟିକି ତାକୁ ନଷ୍ଟ କରିବା ବା ଫୋପାଡ଼ି ଦେବା। ତଳେ ଯେଉଁ ନଡ଼ା ରହିଗଲା, ତଳ ପୋର୍ସନ୍ ନଡ଼ା, ତାକୁ ହାରାହାରି 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଆମେ ତାକୁ କାଟିବା। ଗୋଟେ ହାତର ନଡ଼ା କଟର ଅଛି ବା ଆଜିକାଲି ମେସିନ୍ ମିଳିଲାଣି, ତାକୁ ଆମେ କାଟିକିରି ତାକୁ 6-7 ଘଣ୍ଟା ପାଣିରେ ବତୁରେଇବା। ପାଣିରେ ବତୁରେଇ ସାରିଲା ପରେ ତାକୁ ଆମେ ପାଣିକୁ ନିଗାଡ଼ିବା। ତା ପରଦିନ ନିଗାଡ଼ି ସାରିବା କିମ୍ବା ନିଗାଡ଼ି ସାରିବା ପୂର୍ବରୁ ତାକୁ ଆମେ ଜୀବାଣୁମୁକ୍ତ କରିବା ନିହାତି ଦରକାର। କାରଣ ନଡ଼ା ଦେହରେ ଯେଉଁ ବାହାର ଜୀବାଣୁ ଥାଆନ୍ତି, ସେ ଆମର ଯେଉଁ ଆମେ ଛତୁ ପାଇଁ ଯେଉଁ ଫିମ୍ପି ଦେଉ, ସେ ଫିମ୍ପିକୁ ସେମାନେ ଖାଇଯାଆନ୍ତି। ତେଣୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ତାକୁ ପ୍ରଥମେ ଗୋଟେ ବଡ଼ ଡେକ୍ଚି କିମ୍ବା କରେଇ ନେଇକରି ତା ଦେହରେ ତାକୁ ପାଣି ଦେଇକି ତାକୁ ଫୁଟେଇବା ବା ବାମ୍ଫେଇବା। ଏମିତି 40-45 ମିନିଟ୍ ପର୍ଯ୍ୟନ୍ତ ବାମ୍ଫେଇ ସାରିଲା ପରେ ତାକୁ ଆମେ ଗୋଟେ ଭଲ ପଲିଥିନ୍ ବା ସିମେଣ୍ଟେଡ଼ ଫ୍ଲୋରରେ ତାକୁ ପକେଇକିରି ତାକୁ ତାର ପାଣି ନିଗାଡ଼ିବା। ଯେମିତି ପାଣି ନିଗାଡ଼ିବା, ଯେମିତି 50ରୁ 55% ପାଣି ଥିବ। ଏଟାକୁ ଜାଣିବା କେମିତି ନା ଆମେ ତାକୁ ଖରାରେ ଶୁଖେଇ ପାରିବା। ଯଦି ଖରାରେ ଶୁଖେଇବା 20ରୁ 25 ମିନିଟ୍, କିମ୍ବା ଯଦି ଛାଇରେ ଶୁଖେଇବା ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ପତଳା ଭାବରେ ଖେଳେଇ ଦେବା ଏବଂ ହାତରେ ତାକୁ ମୁଠା କରି ଧରିବା। ଧରି ସାରିଲା ପରେ ତାକୁ ଦେଖିବା ଯେ ହାତରୁ ପାଣି ଯେମିତି ବହୁନଥିବ, କିନ୍ତୁ ନଡ଼ା ଦେହରେ ଚିପିଲେ ପାଣି ଜକ ଜକ ଦେଖାଯାଉଥିବ। ସେଇଟା ହେଉଛି 55ରୁ 60 ଭାଗ ପାଣି। ଏତିକି ପାଣି ସରିଲା ଆମର ଠିକ୍। ବର୍ତ୍ତମାନ ତା ପାଇଁ ଆଉ ଗୋଟେ ଜରି ଆମେ କ'ଣ ଗୋଟେ ଧିଙ୍ଗିରି ଜରି ବଜାରରେ ମିଳେ, ତାର ଦୁଇ ପଟ ମୁହଁ ଖୋଲା। ପ୍ରଥମେ ତାକୁ ତାର ମୂଳ ପଟଟା ବାନ୍ଧିଦେବା। ବାନ୍ଧି ସାରିଲା ପରେ ତାକୁ ସେଥିରେ 6 ଇଞ୍ଚ ସେଇ ଯେଉଁ ସିଝା ନଡ଼ା ତାକୁ ଆମେ ଦେବା ଏବଂ ଯେଉଁ ଗୋଟିଏ ମଞ୍ଜି ବୋତଲ ହାରାହାରି 180 ଗ୍ରାମ 200 ଗ୍ରାମ ମଞ୍ଜି ବୋତଲ ଦରକାର ଗୋଟିଏ ବେଡ଼୍ ପାଇଁ ବା ଗୋଟିଏ ବ୍ୟାଗ୍ ପାଇଁ। ସେ ମଞ୍ଜି ବୋତଲକୁ ତାକୁ ଭାଙ୍ଗିକରି ସମ୍ପୂର୍ଣ୍ଣ ପରିଷ୍କାର ଭାବରେ ତା ଦେହରୁ ମଞ୍ଜି ତାର ଯେଉଁ କାଚ ଅଛି ତାକୁ ବାହାର କରିକିରି ତାକୁ 4 ଭାଗ କରିବା। ଗୋଟିଏ ଭାଗ ମଞ୍ଜି ତାର ଏଇ ଯେଉଁ ନଡ଼ା ଭିତରେ ତାକୁ ସାଇଡ଼୍ରେ ପକାଇବା ଏବଂ ନଡ଼ାରେ ସେଇ ଯେଉଁ ଢିଙ୍ଗିରିର ମଞ୍ଜିର ଯେଉଁ ଖାଦ୍ୟ ପାଇଁ ଆମେ ସିଝା ଗହମ କିମ୍ବା ଅଟା, ଗୋଟିଏ ମୁଠା ଅଟା ତାରି ଉପରେ ପକାଇବା। ତାପରେ ପୁଣି 6 ଇଞ୍ଚର ନଡ଼ା ଦେବା, ତାକୁ ପ୍ୟାକିଂ କରିକି ତାପରେ ଗୋଟିଏ ମୁଠା ଗୋଟିଏ ଭାଗ ମଞ୍ଜି ଏବଂ ଗୋଟିଏ ଭାଗ ଗହମ କିମ୍ବା ଅଟା ଦେବା। ଏଇଭଳି 3 ଭାଗ ବା 3ଟା ସ୍ତର ଗଲା ପରେ ସଭା ଉପର ଭାଗରେ ଆଉ ଯେଉଁ ଗୋଟିଏ ଭାଗ ମଞ୍ଜି ରହିଲା ତାକୁ ସାଇଡ଼୍ରେ ପକାଇବା ଏବଂ ମଝିରେ ମଧ୍ୟ ପକାଇବା। ତା ଉପରେ 2 ଇଞ୍ଚର ନଡ଼ା ହାଲକା ଭାବରେ ନଡ଼ା ତାକୁ ଖେଳେଇ ଦେବା। ଖେଳେଇ ସାରିଲା ପରେ ତା ଭିତରେ ହାତ ଭର୍ତ୍ତି କରିକିରି ଚାରିପଟୁ ଚାପିଦେବା, ଯେମିତିକି ସେ ଯେଉଁ ବ୍ୟାଗ୍ଟି ଜରି ବ୍ୟାଗ୍ଟି ପୁରା କମ୍ପାକ୍ଟ ରହିବ, ଏୟାର ଟାଇଟ୍ ଭଳିଆ ରହିବ। ତାପରେ ତାକୁ ଭଲକରି ହାତ ଦେଇକରି ତାକୁ ବାନ୍ଧିଦେବା।
ବାନ୍ଧି ସାରିଲା ପରେ ଗୋଟେ ସଫା ଲୁହା କଣ୍ଟାରେ ତାକୁ 20-25ଟା କଣା କରିଦେବା। କଣା କରିବାର କାରଣ ହେଉଛି ତା ଭିତରେ ବାୟୁ ଚଳାଚଳ ହେଲେ ସେ ଭିତରେ ଯେଉଁ ଫିମ୍ପି ବଢ଼ିବ, ସେ ଭଲ ଭାବରେ ବଢ଼ିପାରିବ। ଏବଂ ସେ ବ୍ୟାଗକୁ ନେଇକରି ଅନ୍ଧାର ଘରେ 15 ଦିନ ତାକୁ ରଖିବା। ଯେଉଁ ଘରେ ଆମେ ଛତୁ ଚାଷ କରୁଛେ, ସେ ଘରର ଭଲକି ପରିଷ୍କାର ପରିଚ୍ଛନ୍ନ କରି ଭାଡ଼ି କରିଥିବା, ତା ଦେହରେ ଆମେ 15 ଦିନ ପର୍ଯ୍ୟନ୍ତ ରଖିବା। 15 ଦିନ ଭିତରେ ଅନ୍ଧାର ଭିତରେ ରହିଲେ ସେ ପୁରା ତା'ର ମାଇସେଲିଆଲ ଗ୍ରୋଥ୍ ଗୁଡ଼ାକ ସବୁ ହେଇଯାଏ, ତା ଭିତରେ ସବୁ ଧଳା ଧଳା ଫିମ୍ପି ବଢ଼ିଯିବ। 15 ଦିନ ପରେ ଆମେ ଦେଖିବା, ସେ ବେଡ଼ଟି ବାହାର କରିବା, ସମ୍ପୂର୍ଣ୍ଣ ଭାବରେ ଧଳା ପଡ଼ିଯାଇଥିବ ଏବଂ ଉପରୁ ଖୋଲିଦେବା। ଜରି ଖୋଲି ଦେଇକି ତଳପଟୁ, ସେଇଥିପାଇଁ ତଳପଟୁ ଦର ଯେଉଁ ବାନ୍ଧିଥିବା, ତଳପଟୁ ଜରି ଖୋଲି ଭିତରେ ହାତ ଭର୍ତ୍ତି କରିକି ଉପରୁ ଏମିତି ବାହାରି ବାହାରି ଟାଣି ଟାଣି ବାହାର କରିଦେଇପାରିବା। ସେଇଟା ଉପରେ ଗୋଟେ ବଣ୍ଡଲ ଭଳିଆ ଆସିଯାଇଥିବ। ସେ ଯେଉଁ ଫିମ୍ପି ବଢ଼ିଥିବ, ସେ ନଡ଼ାକୁ ବାନ୍ଧିକିରି ଗୋଟେ ବଣ୍ଡଲ ହେଇଥିବ। ତାକୁ ଆମେ ଦୁଇ ପ୍ରସ୍ତ ଶିକା ଭଳିଆ ବାନ୍ଧିକିରି ତାକୁ ଓହଳେଇ ଦେଇପାରିବା, କିମ୍ବା ଆମେ ଯଦି ବ୍ୟବସାୟ ଭିତରେ କରୁଥାଏ, ତାହେଲେ ଏଇ ଯେଉଁ ଭାଡ଼ି, ବାଉଁଶର ଭାଡ଼ି କିମ୍ବା ଲୁହାର ଭାଡ଼ି କରିକିରି ତାପରେ ଆମେ ରଖିଦେଇପାରିବା। 7 ଦିନ ପରେ ସେଥିରେ ସବୁ ଛୋଟ ଛୋଟ କଢ଼ି ବାହାରିବ ଏବଂ 15 ଦିନ ଯେଉଁଦିନ ଖୋଲିବା, ତାର ପରଦିନ ଠାରୁ ସେଥିରେ ଆମେ ପାଣି ସ୍ପ୍ରେ କରିବା। ବାୟୁମଣ୍ଡଳୀୟ ଆର୍ଦ୍ରତା ଦେଖିକିରି ବା ନଡ଼ାର ଆର୍ଦ୍ରତା ଦେଖିକିରି ଆମେ ଦିନରେ ଥରେ କିମ୍ବା ଦୁଇଥର ଆମେ ସ୍ପ୍ରେୟରେ ସ୍ପ୍ରେ କରିପାରିବା କିମ୍ବା ଝରାରେ ପାଣି ସ୍ପ୍ରେ କରିପାରିବା, ଯେମିତିକି ପାଣି ଚାରିପଟ ପଡ଼ିବ। ଏବଂ ତାପରେ 7 ଦିନ ପରେ ସେଥିରୁ ସବୁ କଢ଼ ବାହାରିବ, ଛୋଟ ଛୋଟ କଢ଼ ବାହାରିବ। 22 ଦିନ ପରେ, ଅର୍ଥାତ୍ ମଞ୍ଜି ପକାଇବାର 22 ଦିନ ପରେ, 23 ଦିନ ପରେ ସେଥିରୁ ଆମେ ଛତୁ ତୋଳିବାର ଅବସ୍ଥା ଆସିଯାଇଥିବ ଏବଂ ଛତୁ ତାକୁ ତା ମୂଳରୁ ଧରିକିରି ତାକୁ ଟାଣିକି ତୋଳିବା, ତାକୁ ତା ମୂଳରୁ ନଡ଼ା ଫଡ଼ା ସବୁ ବାହାର କରିକି ତାକୁ ଗ୍ରେଡ଼ିଂ କରିବା, ତାକୁ ଆମେ ପ୍ୟାକିଂ କରିକି ତାକୁ ବିକ୍ରି କରିପାରିବା। ଏଇଭଳିଆ ଏ ଛତୁ, ଧିଙ୍ଗିରି ଛତୁ 2-3 ଦିନ ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ପାଳ ଛତୁ ଆମର ସାଧାରଣତଃ 12 ଘଣ୍ଟା, 12 ଘଣ୍ଟା ରହିବ। ଏ କିନ୍ତୁ 24 ଘଣ୍ଟା ଉପରେ ଆମେ ତାକୁ ରଖିପାରିବା।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହିଁଛୁ ଯେ କିଭଳି ଭାବରେ ଆମ କାର୍ଯ୍ୟକ୍ରମ ଜରିଆରେ ଆମେ ଆମ ରାଜ୍ୟର ଚାଷୀ ଭାଇମାନଙ୍କର କୃଷି ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ କରିବୁ। ସେମାନେ ଅଧିକରୁ ଅଧିକ ସିଧାସଳଖ ଆମ ସହିତ ଯୋଡ଼ି ହେବେ, କୃଷି ସମ୍ପର୍କିତ ପ୍ରଶ୍ନ ପଚାରିବେ, ଆମେ ତା'ର ଉତ୍ତର ରଖିବୁ। ତେବେ ଦର୍ଶକ ବନ୍ଧୁ, ସେହି କ୍ରମରେ ପ୍ରତି ଶୁକ୍ରବାର ଆମର ପ୍ରସାରିତ ହୋଇଥାଏ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ବିଷୟ ସମ୍ପର୍କିତ ପ୍ରଶ୍ନ ଆପଣ ଟେଲିଫୋନ୍ ମାଧ୍ୟମରେ ଫୋନ୍ କରି ଜଣାନ୍ତୁ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ସୋରିଷ ସୂର୍ଯ୍ୟମୁଖୀ ଚାଷ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ କହି ରଖିବି ଯେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି, ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।